ସବୁ କାଢ଼ି କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡ଼ିବ ରେ ବାବୁ।
କୂଳ ଖାଇ ଖାଲି ଅତଡ଼ା ଖସି ପଡୁଛି। ଆଉ ବାବୁରେ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା। ଏ ବାବୁ, ଏଇ ଯୋଉ ବଢି ଭିତରେ କାଇଁ ଆର ପାରି ଘାଟକୁ ଅନେଇଲା ବେଳେ ଖାଲି ଝାଲସା ଝାଲସା ଦେଖାଯାଉଛି। କିଏ ଡାକ ଦେଉଥିଲେ ନା ହାତରେ ଠାରୁଥିଲେ, ମୁଁ ତ କିଛି ଜାଣିପାରୁନି ବାବୁ। ହଁ, ଏ ମତେ ଘାଟ ଡାକୁଛ, ହାତ ଠାରୁଛ, ମୁଁ ଭାରି ଦୁଃଖରେ।
କାହିଁକି ମ?
ଡଙ୍ଗାରେ ପାଣି ବୁଝି।
ତୋର କଣାଟା କି?
କଣାଟା। ହଁ, ଏ ମତେ ଘାଟ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି।
ଜଲ୍ଦି ଖାଇଦଉନ।
ଏ ବାବୁ, କିରେ କା ଘର ଝିଅ ବୋହୂ ଏଡେ ପାହାନ୍ତିଆ ଉଠୁଛନ୍ତି କିରେ? କିରେ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି।
ଆମେ ଗୋପପୁରର ମହିଳା ଘାଟେ ଡାକ ଦେଉ ବାରମ୍ବାର, ନବତଳରେ ଲଗାଇ ତୋରରେ।
ହ୍ୟାଲୋ।
ରାଧା ତାଙ୍କର ଅଷ୍ଟ ନାୟିକାକୁ ଧରି ଘାଟ କୂଳରେ ଡାକ ପକାଉଛନ୍ତି ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ପାଇଁ। ହଁ, ଆଉ ଦିନ ବରଷା ଝଡ଼ିବ, ଡାକ ଦିଅ ଧନ ଧନ, ଏ ମିଶି ପାହାତାରେ ଆସିବ, ଇଏ ଘାଟେ ହୁଅ କନ।
ତେଣୁ ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ପ୍ରମାଣ ଅନୁଯାୟୀ ଆଜ୍ଞା ମହାଭୋଇ ପଦବୀ କୁହାଯାଏ ଯେତେବେଳେ ତା ପାଖରେ କେତେ ଗାଈ ଥାଏ। ଯେବେ ଗୋପହର ଭୋଇ ମତେ ଦେବ ବତାଇ, ମତେ ଦେବ ବତାଇ, ମହାଭୋଇ ଉପାଧିକୁ ସଠିକେ ସହି। ମତେ ବତାଇ ଦେବ ନା ମଙ୍ଗଳେ ଯିବ, ମଙ୍ଗଳେ ଯିବ ହରି।
ସୁବିଧା ଉପରେ ଯିବା। ହଁ ବାବୁ, ପରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କଳି ଭାଗବତରେ ସୁନ୍ଦର ପଦଟିଏ କୁହନ୍ତି। ଆଏ ଭକତି ଅଟେ ସାର ତତ୍ତ୍ୱ, କିଛି ଜାଣନ୍ତି ଅବଧୂତ। କିଛି ଜାଣନ୍ତି ଗୋପ ବହି, ସେ ଯୋଗୁ ଲଭିଲେ କହ୍ନାଇ। ବାବୁ, ଅଭିରାମ ପରମହଂସ କହିଲା ଆଜ୍ଞା, ଭଗବତୀ ଅଟେ ସାର ତତ୍ତ୍ୱ, କିଛି ଜାଣନ୍ତି ଅବଧୂତ, କିଛି ଜାଣନ୍ତି ଗୋପ ଜୟ ଗୋଇ, ସେ ଯୋଗ ଲଭିଲେ କହ୍ନାଇ। ବାବୁ, ଏ କଥାକୁ ଲକ୍ଷ୍ୟ କରି ଅତି ବଡ଼ି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କୁହନ୍ତି କେ ଭକତି ମଧ୍ୟେ ଅଟେ ସାର, ବ୍ରହ୍ମ ଭକତି ନାମ ଯାର।
ସିନା ପଣତରେ ଅଛି, ଶୁଣ ହେ ଭାଇ ଜୀବନ, ଭକ୍ତିର ପ୍ରୀତି ଜାନ ଥାଇ। ଭକ୍ତିରେ ପ୍ରେମ ସେନା ଭରି। ମୋର ଭକତ ମୋର ମିତ୍ର, ସକଳ ଜଗତ ପବିତ୍ର। ଭକତି ବଳେ ଗୋପ ନାରୀ ବ୍ରହ୍ମକୁ କାନିରେ ସେ ଧରି। ଭକତି ବଳରେ ଗୋପ ନାରୀ ସର୍ବ ବ୍ରହ୍ମକୁ ପଣତେ ଧରି ଧରି। ଭକ୍ତି ବଳେ ସବୁ ପ୍ରଭୁ ସେହି ହରି ହରି ବାନ୍ଧିଥାନ୍ତି ଗୋପ ନାରୀ, ଶୁଣ ବାଉରି। ଭକ୍ତି ବଳେ ହରି ବନ୍ଧା ଗୋପ ନାରୀ।
ଆଜ୍ଞା, ବେଦାଦି ବୃକ୍ଷ ଶାଖାରେ ଶାଖାରେ ଖୋଜି ନ ପାଇଲି ବ୍ରହ୍ମ ଅଛି କେଉଁଠାରେ। ବେଦାଦି ବୃକ୍ଷର ଶାଖାରେ ଶାଖାରେ ଖୋଜି ନ ପାଇଲି ବ୍ରହ୍ମ ଅଛି କେଉଁଠାରେ। ଅବଶେଷେ ଜାଣିଲି ମୁଁ ବହୁ ପୁଣ୍ୟ ଫଳେ ବନ୍ଧା ହୋଇଅଛି ବ୍ରହ୍ମ ଗୋପୀଙ୍କ ଅଞ୍ଚଳେ। ଅଞ୍ଚଳ କହିଲେ କାନିପଣତ।
ହଉ
କାନିପଣତରେ ଭକ୍ତି ଦ୍ୱାରା ଭଗବାନଙ୍କୁ ଗୋପନାରୀ ମାନେ ବନ୍ଧନ କରିଥାନ୍ତି। କିନ୍ତୁ ଭକ୍ତିରେ ପ୍ରୀତି, ଭକ୍ତି ପ୍ରୀତି ପ୍ରେମ ମାନ ଅନୁରାଗ ରାଗ ଭାବ ମହାଭାବ ଅଲଗା ପ୍ରକାର ଅଛି। କିନ୍ତୁ ଭକ୍ତିରେ ଭଗବାନଙ୍କୁ ବାନ୍ଧିଥିଲେ କାନିପଣତରେ ହଉଛନ୍ତି ଗୋପନାରୀ ମାନେ।
ହଉ ସାର୍, ଆଉ ଆଲବମ୍ ପାଖକୁ ଯିବାନି। ଆମର ଯେମିତି ଚାଲିଛି ପ୍ରତିଯୋଗିତା ଏମିତି ଚଲେଇବା। ଆପଣ ପଦ ସେ ପଦ, ଆପଣ ପଦ ସେ ପଦ, ଏମିତି ମାଧ୍ୟମରେ ଚଲେଇବା।
ପ୍ରତିମୂର୍ତ୍ତି ପଦେ ପଦକରେ।
ହଁ ହଁ, ଏମିତି ଚାଲିଛି। ଆଉ ଆଲବମ୍ ନବାନି ବେଳୁ ଆପଣ ଚଲେଇବେ, ସେ ଚଲେଇବେ, ଫେର ଆପଣ ଚଲେଇବେ, ସେ ଚଲେଇବେ, ଏମିତି କରିବା।
ଆଜ୍ଞା ଆଜ୍ଞା, ହଁ ଠିକ ଅଛି ଆଜ୍ଞା।
ହଉ।
ଏ ବାବୁ, ଗୋପୀଏ କହିଲେ ଏ ଭକ୍ତି ଦ୍ଵାରା ଭଗବାନଙ୍କୁ ତାଙ୍କ ଅଞ୍ଚଳ ମଧ୍ୟରେ ବାନ୍ଧିକି ରଖିଛନ୍ତି, ହେଲେ ମୋର କାହିଁ ଭକ୍ତି? ବାବୁ, ଭକ୍ତି କେଉଁଠାରୁ ଜାତ ହୁଏ ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ପଦଟିଏ କୁହନ୍ତି। ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉନ୍ନତି, ଜ୍ଞାନ ଜାତ ହେଲେ ହୃଦୟ ନିଶ୍ଚୟ ଆସେ ଭକ୍ତି।
ଯେମିତି ଅଜାମିଳ ପାପୀ, ଅଜାମିଳ ପାପୀର ଜ୍ଞାନ ଥିଲା କି? ଅଜାମିଳ ପାପୀର ଜ୍ଞାନ ନଥିଲା। ସେ ଚୋରି ଡକାୟତ କରି ତା ସାନ ପୁଅର ନାଁ ହଉଛି ନାରାୟଣ। ଶେଷରେ ନାରାୟଣ ନାମ ନାରାୟଣ ନାମ ଧରିଲା। ସେ କଲେ କଣ, ଯମଦୂତ ଆସିଥିଲେ ନେବା ପାଇଁ, କୋଉଠି ନର୍କକୁ ନେବା ପାଇଁ। ବିଷ୍ଣୁ ଦୂତ ମାନେ ଆସିଲେ, ତାକୁ ବୈକୁଣ୍ଠକୁ ନେଇଗଲେ। ସେଇଥିପାଇଁ ଓଡ଼ିଆ ଭାଗବତରେ ଲେଖା ହେଇଛି ଯେ ଜାଣୁ ନ ଜାଣୁ ମୋ ମହିମା, ସେ ମୋର ଭକତ ଉତ୍ତମା। ଅଜାମିଳ ପାପୀର କିଛି ଜ୍ଞାନ ନାହିଁ। ସେ ଚୋରି କରେ, ଡକାୟତ କରେ, ମଣିଷ ମର୍ଡର କରେ, କିନ୍ତୁ ସେ ଯୋଉ ଉତ୍ତମା ନାମରେ ତା ସାନ ପୁଅକୁ ନାରାୟଣକୁ ଡାକିଥିଲା, ସେତିକି ବେଳେ ଭଗବାନ ତାକୁ ଦୟା ହେଲେ, ତାକୁ ନର୍କଗାମୀ ନ କରି ବୈକୁଣ୍ଠ ପ୍ରାପ୍ତି ହେଇଗଲେ।
କିରେ ଅଜ୍ଞାନରେ ସେଇ ଅଜାମିଳ ପାପୀ ନାରାୟଣ ସ୍ମରେ ଥରେ, ନାରାୟଣ ନାମ ଧରିଣ ସେ ପାପୀ ଗଲା ସେ ବୈକୁଣ୍ଠପୁରେ ଅଜାମିଳ ପାପୀ। ନାରାୟଣ ନାମ ଜପି ଅଜାମିଳ ପାପୀ।
ଏ ବାବୁ, ଏ ଗୋପୀ ମାନେ କହିଲେ ନା ଜାଣେ ନ ଜାଣେ ତୁ ଯାଇଗଲେ ଭଗବାନଙ୍କ ପାଦକୁ ଲମ୍ବିବୁ। ଏ ମୁଁ ତ କହୁଛି ଆଜ୍ଞା, ମୋର କାମନାଟା ଯଦି ବିନାଶ କରିଦବ, ମୁଁ ନିଶ୍ଚିତ ବିଭୁ କୃପା ଲାଭ କରିବି। କାମନାର ବିନାଶ କଲେ ମୁଁ ନିଶ୍ଚିତ ବିଭୁ କୃପା ଲାଭ କରି ଏ କୈବର୍ତ୍ତ ଜନ୍ମରୁ ତରିଯିବି। ନାହିଁ ହଉ ପଠୁକିଲୁ। ଆଲୋ ଶୁଣ ଗୋପ ନାରୀ ବଚନ ହରି, କାମନା ହୃଦୟ ଥାଇଲ, କାମନା ହୃଦୟ ଥାଇ ଦୋହେ ପଞ୍ଚ ପ୍ରାଣ ଦେଖ ଏ ବଦନ, ମନ ସ୍ଥିର ହରି କାମ।
ହଉ, ଯାହା ହେଲା ଭଲ ହେଲା ସାର୍।